ଦିବ୍ୟା ସିଂ, ମୋର କିନ୍ତୁ ମନେ ହେଉଛି
ଏସବୁ କଣ କରୁଛ କଣ?
କଣ ଦିବ୍ୟା ସିଂ, ଦେଖିଲ ଇଲିଶି ମାଛ ଖାଇବାର ଉପକାରିତା? ଇଲିଶି ମାଛ ଅଣ୍ଡା ଦେଇଛି। ମତେ କିନ୍ତୁ ବହୁତ କାମ କରିବାକୁ ପଡ଼ିଛି। ଏନିୱେ, I am ସରି, ମୁଁ ଅନ୍ ଡ୍ୟୁଟି ତମର କିଚେନଟାକୁ ବ୍ୟବହାର କରିଛି, ସେଠି ରୋଷେଇବାସ କରିଛି। କ'ଣ କରିଥାନ୍ତି କହିଲ? ଆଉ ତ କିଛି ଉପାୟ ବି ନଥିଲା। ମୁଁ ଜାଣିଥିଲି ଆମେ ଯେତେ ସମୟ ଏଇଠି ରହିବା ତମର କନଫିଡେନ୍ସ ଉପରେ ଚାପ ପଡ଼ିବ। ଏଣ୍ଡ ଅଫ୍ the day ତମ କନଫିଡେନ୍ସ ଉପରେ ଚାପ ପଡ଼ିଲା ଆଉ ତମେ ଭାଙ୍ଗି ପଡ଼ିଲ। ତମର କେବଳ ଗୋଟିଏ ରିଆକ୍ସନ ଏ ପେନ୍ ଡ୍ରାଇଭଟା ଆମ ସମସ୍ତଙ୍କ ସାମ୍ନାକୁ ନେଇ ଆସିଲା। କ'ଣ ସାଧୁ ଭାଇ, ଆପଣ କ'ଣ କହୁଛନ୍ତି?
କ'ଣ ଆଉ କହିବି, ମାରିବ ମତ୍ସ୍ୟ, ଖାଇବ ସୁଖେ।
ନା, ଭାଜିବ ଇଲିଶି, ଖାଇବ ସୁଖୀ। ଜାଲ ଯଦି ପକେଇଛ, ଧରିବ ତାକୁ।
କାହାକୁ ଧରିବୁ?
କାହାକୁ ପୁଣି, ତୁଷାର ତୀର୍ଥ ମହାପାତ୍ରକୁ। ଗଭୀର ଜଳର ମାଛ, ଇଲିଶି ମାଛ ସମୁଦ୍ର ଜଳ ପାର ହେଇ ମୁହାଣ ଦେଇ ନଦୀ ଭିତରେ ପ୍ରବେଶ କରିଛି। ଏଇ ନଦୀରୁ ଖସି ଯିବାର କୌଣସି ଉପାୟ ନାହିଁ। ଜାଲ ବିଛେଇଛି ଜାସ୍ ସାମଲ। Catch, catch, cut, cut, cut.
ଏପର୍ଯ୍ୟନ୍ତ ଦିବ୍ୟା ମୋତେ ପେନ୍ ଡ୍ରାଇଭ୍ଟା ପଠାଇଲାନି କାହିଁକି? ଏପର୍ଯ୍ୟନ୍ତ ବି ପଠେଇନି। ମୋ ପୁଅଟା ଜେଲରେ ବସିକି ସଢ଼ୁଛି, ଆଉ ମୁଁ ବାପା ହେଇ କେମିତି ଦେଖିପାରିବି ଏସବୁ? Pick up the phone, pick up. Hello, hello Divya, କ'ଣ କଥା କ'ଣ? ତମେ ଏପର୍ଯ୍ୟନ୍ତ ପେନ୍ ଡ୍ରାଇଭ୍ଟା ମୋତେ ଦେଇନ କାହିଁକି? ଆଁ, ମୋ ପୁଅ ଜେଲରେ ଅଛି, it's very urgent. Please ବୁଝିବାକୁ ଚେଷ୍ଟା କର। ଯେକୌଣସି ମୁହୂର୍ତ୍ତରେ ସେ ଫରୱାର୍ଡ ହେଇଯିବ। ମୁଁ ତାକୁ ଜେଲ୍ ଭିତରେ ଦେଖିପାରୁନି। ମୁଁ ଜଷ୍ଟ ତାକୁ ଜେଲ୍ କଷ୍ଟଡି ଭିତରେ ଦେଖିପାରୁନି। ତାକୁ ବାହାରକୁ ଆଣିବାକୁ ପଡ଼ିବ, ତାକୁ ବାହାରକୁ ଆଣିବାକୁ ହିଁ ପଡ଼ିବ। ଟିକେ ବୁଝ, ମୋ ପଲିଟିକାଲ କ୍ୟାରିୟର, ମୋ ସନ୍ତାନ ସବୁ କିଛି ଯୋଡ଼ି ହେଇଛି ତା ସହିତ। Please try to understand that. Hello, hello Divya, କଥା କହୁନ କାହିଁକି? କଥା କହୁନ କାହିଁକି Divya? Speak out, just speak out.
ଦିବ୍ୟାର କଥା ସରିଲା, ଫୁଲ ଗଛଟି ମରିଲା।
କିଏ? ଜେସ୍?
ହଁ, ଜାସ୍। ଆଚ୍ଛା ମିଷ୍ଟର ମହାପାତ୍ର, ଆପଣ କେବେ ଟଙ୍କା ଗଛ ଦେଖିଛନ୍ତି?
ଟଙ୍କା ଗଛ ମାନେ କ'ଣ କହିବାକୁ ଚାହୁଁଛ ତୁମେ?
ନିଜ ଆଡ଼କୁ ଚାହିଁ ଦେଖନ୍ତୁ, ତାହେଲେ ହୁଏତ ବୁଝିଯିବେ। ମୋଡ଼ି ଦେବି ଆପଣଙ୍କୁ।
ଏଇ Jess Samal, mind your language. ଏଇଟା ମୋର ଡେନ୍, ଏଇ ଇଲାକା ମୋର। ଏଠୁ ବାହାରି ପାରିବନି ତୁମେ। ମୁଁ ତୁମକୁ ଏଠୁ ବାହାରିବାକୁ ଦେବିନି ଜମା। ମୁଁ ତୁମର ଲାଶ ପକେଇଦେବି।
ଏଇ ଦେଖନ୍ତୁ, ଆପଣ ବୋଧହୁଏ ଭୁଲି ଯାଉଛନ୍ତି ଜାଣିଲେ। ଆପଣ ବୋଧହୁଏ ମୋତେ ସାଧାରଣ ପବ୍ଲିକ ଭାବୁଛନ୍ତି, ଯେଉଁମାନେ ଆପଣଙ୍କର ଧମକ ଶୁଣିକି ଡରିଯାଆନ୍ତି, ନାଇଁ କି? ମୁଁ ପବ୍ଲିକ ସର୍ଭ୍ୟାଣ୍ଟ, ମୁଁ ପବ୍ଲିକକୁ ସର୍ଭିସ ଦିଏ।
Ever mister ଟଙ୍କା ଗଛ, ସରି ମିଷ୍ଟର ମହାପାତ୍ର, ଏବେ କିନ୍ତୁ ଆପଣଙ୍କର ମୁଣ୍ଡ ନୁଆଇବାର ସମୟ ହେଇଯାଇଛି।
ହ୍ୟାଲୋ ହ୍ୟାଲୋ ଦିବ୍ୟା, ହେଇଛି କ'ଣ ଘଟଣା? ଜେସ୍ ଏଠି କେମିତି ଆସିଲା? କ'ଣ କରିବା ପାଇଁ ଜେସ୍ ଏଠିକି ଆସିଛି?
ଆରେ, ଆପଣଙ୍କ ଗୋଟେ ଜିନିଷ ରହିଯାଇଛି ତ, ଦିବ୍ୟା ସିଂ ମତେ ପଠେଇଲେ, ମୁଁ ସେଇଟା ଦେବାକୁ ଆସିଛି।
କ'ଣ?
ଏଇ ପେନ୍ ଡ୍ରାଇଭ୍ଟା।
Pen drive?
ହଁ, ଆରେ ଫୋନଟା କାଟନ୍ତୁ ନା, ମୁଁ ତ କଥା ହଉଛି ଆପଣଙ୍କ ସହିତ, ଫୋନଟା କାଟନ୍ତୁ।
କାଟୁଛି କାଟୁଛି। ଇଏ ମାନେ ପେନ୍ ଡ୍ରାଇଭ୍।
ପେନ୍ ଡ୍ରାଇଭ୍ ଏଇଟା ଚାହୁଁଥିଲେ ତ ଆପଣ? ଆପଣଙ୍କ ପୁଅ ତରୁଣ ତୀର୍ଥ ମହାପାତ୍ର ତିନି ସାମନ୍ତରାୟଙ୍କ ସହିତ ଯୋଉ ଫଟୋ ଗୁଡାକ ଉଠେଇଥିଲେ, ସେଇ ପେନ୍ ଡ୍ରାଇଭ୍। ଏଇ ଫଟୋ ଗୁଡାକ ଚାହୁଁଥିଲେ ତ ଆପଣ? ନିଅନ୍ତୁ ପେନ୍ ଡ୍ରାଇଭ୍। ଦିବ୍ୟା ସିଂର କଥାଟି ସରିଲା, ଟଙ୍କା ଗଛଟି ଆଜି ମରିଲା। ଆଜି ଆପଣଙ୍କୁ ଏଠି ମାରିକି ମୁଁ ବାହାରକୁ ବାହାରିବି କହିଦଉଛି।
ଇଏ ମାନେ ସେଇଟା ସତରେ ମୋ ପୁଅର ପେନ୍ ଡ୍ରାଇଭ୍? ରିଏଲି ସତରେ? Thank you, thank you Jess Samal, thank you. What is this? What is this? What nonsense!
ଆରେ ମହାଶୟ, ଓଡ଼ିଆକୁ ଫେରି ଆସନ୍ତୁ ନା, ଏତେ ଇଂରାଜୀ କାହିଁକି ଝାଡୁଛନ୍ତି? ନିହାତି ଓଡ଼ିଆ ଭାଷାରେ ଯୋଉଟା କୁହାଯାଏ, ଆପଣଙ୍କ ପୁଅ ଆହୁରି କିଛି ଦିନ ଜେଲ୍ କଷ୍ଟଡିରେ ରହିବ, ଆଉ ଆପଣ ବି କିଛି ଦିନ ପରେ ସେଇ ଜାଗାକୁ ଯିବେ।
ଜେସ୍।
ହୁଁ, ଆପଣଙ୍କ ପୁଅ କିଛି କିଛି ଝିଅଙ୍କୁ ନା ପ୍ରେମର ସଙ୍ଗିନୀ ବନେଇଛନ୍ତି, ଆଉ ତାପରେ ସେ ଝିଅମାନଙ୍କ ସହିତ ନା ପ୍ରେମର ଖେଳ ଖେଳନ୍ତି। ତାଙ୍କ ଲାଇଫଟାକୁ ନା ଗେମ୍ ଭାବି ନେଇଛନ୍ତି, ଖେଳ ଭାବି ନେଇଛନ୍ତି। ସେ ଭାବିଛନ୍ତି ଗୋଟେ ଝିଅର ଭଲ ପାଇବା ଜଷ୍ଟ ଗୋଟେ ଖେଳ, ବାସ୍ ବହୁତ ହେଇଗଲା। କେବେ କେବେ ନା ମଣିଷ ଗେମ୍ ଖେଳୁ ଖେଳୁ ନା ହାରିଯାଏ। ଆପଣଙ୍କ ପୁଅ ଟିଟୁ ଏଇ ଗେମ୍ଟା ହାରିଯାଇଛି, defeated, right? Mister Tushar Tirtha Mohapatra, ଆପଣଙ୍କ ବିରୁଦ୍ଧରେ ମୁଁ ଚାର୍ଜସିଟ୍ ଫ୍ରେମ୍ କରୁଛି।
ଜେସ୍।
ୟେସ୍, ପାରିବେ ତ ଅଟକେଇକି ଦେଖାନ୍ତୁ, ପାରିବେ ତ ଅଟକେଇକି ଦେଖାନ୍ତୁ। ଦେଖିବି କାହାର ପାୱାର ବେଶୀ, ଆପଣଙ୍କ ଭଳି ଜଣେ କରପ୍ଟେଡ୍ ପଲିଟିସିଆନର ନା ପୁଣି ମୋ ଭଳି ଜଣେ ଅନେଷ୍ଟ ପବ୍ଲିକ ସର୍ଭେଣ୍ଟର। Okay, C you.
Jess, ମୁଁ ମୋ ପୁଅକୁ ଏଟ୍ ଏନି କଷ୍ଟ ବାହାରକୁ ବାହାର କରି ଆଣିବି।
ସତେ ନା କ'ଣ? ପାରିଲେ ବାହାର କରି ଆଣନ୍ତୁ। ବାଜି ରହିଲା ଆପଣଙ୍କ ସହିତ। ସେଇ ପୁଅଟା ଝିଅମାନଙ୍କ ରାତିର ନିଦ ହରେଇ ନେଇଛି, ଆଉ ତା ବାପା ପବ୍ଲିକଙ୍କ ରାତିର ନିଦ ହରେଇ ନେଇଛି।
Jess, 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 damn it, damn it! ତତେ ମୁଁ ଛାଡ଼ିବିନି ଜେସ୍ ସାମଲ, କେବେ ବି ଛାଡ଼ିବିନି। ଯେମିତି ଭାବେ ହଉ, ଯେମିତି ବି ହଉ, ମୁଁ ମୋ ପୁଅକୁ ଜେଲରୁ ବାହାର କରିକି ହିଁ ଆଣିବି।
ମୋର କିଛି କହିବାର ନାହିଁ। ଯୋଉ ସମ୍ପର୍କ ଭାଙ୍ଗି ଯାଇଛି ତାକୁ ପୁଣି ନୂଆ କରି ଗଢ଼ିବାର କିଛି ମାନେ ହିଁ ନାହିଁ।
ମୁଁ କିଛି ବୁଝିପାରିଲିନି। ତମେ କହୁଛ ମୋ ଭାଇ ସମରେଶ ସେ ସଂସାର କରୁ, ତା ଝିଅକୁ ପାଖରେ ପାଉ, ତା ସ୍ତ୍ରୀକୁ ପାଖରେ ପାଉ, ଗୋଟେ ସୁନ୍ଦର ଜୀବନଯାପନ କରୁ, ସେଇଟା ତମେ ଚାହୁଁନ?
ନାଇଁ, ଚାହୁଁନି।
ତମର ଚାହିଁବା ନ ଚାହିଁବାରେ କିଛି ଯାଏ ଆସେ ନାହିଁ।
କାହିଁକି? କାହିଁକି କିଛି ଯାଏ ଆସେ ନାହିଁ? ମୁଁ ଏଇ ଘରର ବୋହୂ ନୁହେଁ କି?
ନା, ତମେ ଏ ଘରର ବୋହୂ ନୁହଁ, ଆଉ ଏଇଟା ହିଁ ଫ୍ୟାକ୍ଟ। ତମେ ବେଦର ସ୍ତ୍ରୀ ଆଉ ବେଦ ଏଇ ଘରର ଆଶ୍ରିତ।
ସୀମନ୍ତିନୀ, ଆମେ ଏ ଘରେ ଆଶ୍ରୟ ନେଇଥାଇପାରୁ, କିନ୍ତୁ ବାବା ଆମକୁ ଏ ଘରର ପୁଅ ଏବଂ ବୋହୂ ବୋଲି ମାନୁଥିଲେ, ସବୁବେଳେ ମୁଣ୍ଡରେ ବସେଇକି ରଖିଥିଲେ, ଆଉ ଏଥିପାଇଁ ଏ ଘରର ସମ୍ପତ୍ତିରେ ଆମର ବି ଭାଗ ଅଛି।
ବାବା, ତମର ଏଇ ସମ୍ପତ୍ତିରେ ଭାଗ ଅଛି? ବହୁତ କଥା ତ ଭାବି ଦେଇଛ ତମେ। ସମ୍ପତ୍ତି ପାଇବାର ଆଶା ରଖିଛ, ମୁଣ୍ଡଟା ବହୁତ କାମ କରୁଛି ତମର।
ଶୁଣ ପ୍ଲିଜ, ଏସବୁ କଥା ଥାଉ। ଶୁଣ, ମୁଁ କୌଶିକର ମା ସହିତ କଥା ହେଇଛି, ବାବାଙ୍କ ସହିତ ବି କଥା ହେଇଛି, ଆଉ ବିଶେଷ କରି ତାଙ୍କ ଘରର ବୋହୂ ମେହେନ୍ଦି, ସେ ବି ବାରମ୍ବାର ଚାପ ପକାଉଛନ୍ତି କୌଶିକ ଆମ ଘରକୁ ଚାଲି ଆସୁ। ଏଇ ଦୁଇ ଘର ଭିତରେ ଗୋଟେ ଛୋଟ ବୈବାହିକ ଅନୁଷ୍ଠାନ ହେବ। ବୈବାହିକ ଅନୁଷ୍ଠାନ କରିସାରି କୌଶିକୀ ଯେମିତି କଣ୍ଢେଇକୁ ନେଇ ଆମ ଘରକୁ ଚାଲି ଆସିବ। ତା ଛଡ଼ା ବାବା ମଧ୍ୟ ଇଏ ଚାହୁଁଥିଲେ।
ଠିକ୍ ସେଇଆ, ବାବା ଯଦି ଚାହୁଁଥିଲେ ତେବେ ସେଇଆ ହିଁ ହବ। ଆଉ କିଛି କଥାବାର୍ତ୍ତା ନାହିଁ, ବୁଝିପାରିଲ? ଆଉ କେହି କିଛି କହିବନି। ବାବା ଯେତେବେଳେ ଅନୁରୋଧ କରିଥିଲେ କୌଶିକୀକୁ ଏ ଘରକୁ ଆସିବାକୁ, ତେବେ କୌଶିକୀ ଏଇ ଘରକୁ ଆସିବ, ବାସ୍।
ଦେଖ, ଏଇ ଘରେ ମତେ ନେଇ ଯଦି କିଛି ସମସ୍ୟା ହେଉଛି ତାହେଲେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ଏଇ ଘରକୁ ଆସିବା ପରେ କୌଶିକୀକୁ ଯଦି ଅପମାନିତ ହେବାକୁ ପଡ଼େ ତାହେଲେ ମୋର ଆପତ୍ତି ଅଛି। ଆଉ ଏ ଘରକୁ ମୁଁ ସେ ପର୍ଯ୍ୟନ୍ତ ଆସିବିନି ଯେ ପର୍ଯ୍ୟନ୍ତ ମୁଁ ନ ବୁଝିଛି ଯେ କୌଶିକୀକୁ ତାଙ୍କର ପ୍ରାପ୍ୟ ସମ୍ମାନ ନ ମିଳିଛି।
ନା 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 ସମରେଶ ଭାଇ, ମୁଁ ତମକୁ କଥା ଦଉଛି, କୌଶିକୀ ଆସୁ, ତାର କୌଣସି ପ୍ରକାର ଅସମ୍ମାନ ମୁଁ ହବାକୁ ଦେବିନି। ତୁମେ ନିଶ୍ଚିତ ରହିପାର।
ଅସମ୍ମାନ ହବାର ଯେ ସମ୍ଭାବନା ନାହିଁ ତାହା ନୁହେଁ, ସବୁଠୁ ଭୟ ତ ଏଇ ସୁଭଦ୍ରାକୁ।
ଏଇ, ଆଦୌ ବାଜେ କଥା କହିବନି। ଏମିତି ଭାବରେ ମୋ ସହିତ କଥା ହବନି କହିଦଉଛି। ମୋ ସ୍ୱାମୀ ଏଠି ନାହାନ୍ତି ବୋଲି ତୁମେ ମାନେ ମତେ ଅପମାନ କରିବ?
କ'ଣ ହଉଛି କ'ଣ କି? ଆସ୍ତେ କଥା ହୁଅ। ସମସ୍ତେ ଯେତେବେଳେ ଚାହୁଁଛନ୍ତି କୌଶିକୀ ଏ ଘରକୁ ବୋହୂ ହେଇକି ଆସିବ, ସମରେଶର ସ୍ତ୍ରୀ ହିସାବରେ ଏ ଘରକୁ ଆସିବ।
ଆସିପାରେ।
କିଏ?
ଆସନ୍ତୁ ଆସନ୍ତୁ।
ଆପଣ ହଠାତ୍?
ହଁ, ମୋର ଟିକେ ତିନିଙ୍କ ସହିତ କଥାବାର୍ତ୍ତା ଥିଲା। ତିନି କୋଉଠି?
ତିନି ସାଥିରେ କ'ଣ କଥା ଆମେ ଜାଣିପାରେ?
ସୁଭଦ୍ରା, ଘରକୁ ଅତିଥି ଆସିଛନ୍ତି, ଏଭଳିଆ ବିହେଭ୍ ନ କରିବାଟା ବେଟର। ତାଙ୍କୁ ବସାଅ, ଚା କଫି ଅଫର କର, ନହେଲେ ସେ କ'ଣ ଭାବିବେ?
କଥାଟା କ'ଣ କହିଲେ? ଆପଣ ଘରକୁ ବାରମ୍ବାର ଆସୁଛନ୍ତି, ବଡ଼ ବୋହୂ ସହିତ ଟିନି ସହିତ ଫୁସୁରୁ ଫୁସୁରୁ କଥା ହଉଛନ୍ତି। ମୁଁ କିନ୍ତୁ କଥାଟା ଠିକସେ ବୁଝିପାରୁନି।
ମ୍ୟାଡାମ, ତିନି ଜଣ ମହିଳା ଯେତେବେଳେ ଗୁଜୁରୁ ଗୁଜୁରୁ ଫୁସୁରୁ ଫୁସୁରୁ ହଉଛନ୍ତି, ଆପଣ ସେଥିରେ କାନ ନ ଦେଲେ ହିଁ ଭଲ। ଏଇଟା ଆମ ତିନି ଜଣଙ୍କର କଥା, ଆପଣ ଛାଡ଼ି ଦିଅନ୍ତୁ ନା। ଏନିୱେ, ତିନି, ତିନି।
ଅପା, ତମେ ଆସିଛ?
ତିନି, ବୀରେନ୍ଦ୍ର ବାବୁ।
କୁହନ୍ତୁ।
ମୁଁ ଟିକେ ତିନିଙ୍କ ସହିତ କଥା ହେବାକୁ ଚାହୁଁଛି। ପ୍ଲିଜ୍ ଆପଣମାନେ ଯଦି କିଛି ମନେ ନ କରନ୍ତି।
ହଁ ସିଓର, ଆପଣ କଥା ହୁଅନ୍ତୁ।
କ'ଣ ଏମିତି ଗୁପ୍ତ କଥା ଅଛି ଯେ ଆମ ସାମ୍ନାରେ କଥା ହେଇପାରିବନି?
ପ୍ଲିଜ୍ ସୁଭଦ୍ରା, ସେ କହୁଛନ୍ତି ଚାଲ।
ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ବନେଇ ନେଇ ଆସୁଛି।
ନା ନା, thank you, ମୁଁ ଚା କଫି କିଛି ପିଇବିନି। ମୁଁ ଜଷ୍ଟ ତିନିଙ୍କ ସହିତ କଥା ହେଇକି ଚାଲିଯିବି।
ଆଚ୍ଛା, ଠିକ୍ ଅଛି।
ଦୀପିକା ଦେବୀ, ଆପଣ ରୁହନ୍ତୁ।
ଆଚ୍ଛା।
ତିନି, ତମ ପାଇଁ ଗୋଟେ ବଢ଼ିଆ ଖବର ଅଛି।
କ'ଣ?
ଆଖିଟା ବନ୍ଦ କର।
କାହିଁକି?
ଆଖିଟା ବନ୍ଦ କର ନା। ଏଥର ହାତଟା ଦେଖ।
କ'ଣ ଏଇଟା?
ୟାରି ଭିତରେ ହିଁ ଅଛି ସେ ଫଟୋ ଗୁଡ଼ାକ ତିନି।
ସତରେ?
ହଁ ତିନି, ଏଇ ପେନ୍ ଡ୍ରାଇଭ୍ ଭିତରେ ହିଁ ଅଛି ସବୁ ଫଟୋ ଗୁଡ଼ିକ। ଗୋଟେ କଥା କହିବି ତିନି?
ଫଟୋ ଗୁଡ଼ା ନ ପାଇଥିଲେ ମୁଁ ସତରେ ମରିଯାଇଥାନ୍ତି। ଆଉ ପାରୁନି ମୁଁ, ଆଉ ପାରୁନି ମୁଁ, ଏତେ କଷ୍ଟ ସହିପାରୁନି। Thank you, ତମର ଏଇ ଉପକାର ମୁଁ ମୋ ଜୀବନରେ ଶୁଝି ପାରିବିନି।
Thank you ତିନି, ତମେ ବି ମୋର ବହୁତ ଉପକାର କରିଛ। ତମେ ସାକ୍ଷୀ ନ ଦେଇଥିଲେ ହୁଏତ ସ୍ୱୟମ୍ଭୂଙ୍କର ହତ୍ୟାକାରୀକୁ କେବେ ଧରି ପାରିନଥାନ୍ତି। Thank you very much. ତେବେ ଗୋଟେ କଥା କହିବି?
କ'ଣ?
ତିନି, ଜୀବନ କିନ୍ତୁ ଗୋଟିଏ, ଠିକ୍ ଭାବରେ ବଞ୍ଚିବା ଶିଖ। ଯାହାକୁ ତାହାକୁ ପ୍ରଶ୍ରୟ ଦିଅନି। ଏଇ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଏଣ୍ଡୁଅ ଭଳି ରଙ୍ଗ ବଦଳାନ୍ତି। ସୋ ବି କେୟାରଫୁଲ୍। ତମେ ଜଣେ ନାରୀ, ସସମ୍ମାନେ ଆତ୍ମମର୍ଯ୍ୟାଦାର ସହିତ ବଞ୍ଚିବା ଶିଖ ତିନି। ହେଲା, ବାଏ।
ପ୍ଲିଜ୍ ଆପଣ ଏମିତି ଚାଲି ଯାଆନ୍ତୁନି, କିଛି ତ ଟିକେ ଖାଇକି ଯାଆନ୍ତୁ। ଆପଣଙ୍କ ପାଖରେ ଆମେ ସମସ୍ତେ ସତରେ କୃତଜ୍ଞ।
ଦୀପିକା ଦେବୀ, କ'ଣ କହିବି, ଘରର ଗୁରୁଜନମାନଙ୍କ କର୍ତ୍ତବ୍ୟ ଘରର ପିଲାମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କାହା ସହିତ ମିଶୁଛନ୍ତି ଟିକେ ଖବର ରଖିବା। ଆଉ ଘରର ପିଲାମାନଙ୍କ କର୍ତ୍ତବ୍ୟ ସେ ଯିବା ଆଗରୁ ଗୁରୁଜନଙ୍କର ପରାମର୍ଶ ନେବା, ସେମାନଙ୍କୁ ପଚାରିକି ଯିବା, ତାପରେ ଘରୁ ପାଦ କାଢ଼ିବା। ଅନେକ ବିପଦ ଅଛି ତିନି, ଥରେ ଗୋଡ଼ ଖସିଗଲେ କିନ୍ତୁ ଆଉ ସମ୍ଭାଳି ପାରିବନି। ଭଲରେ ରୁହ ତିନି।
ଲଭ୍ you ଅପା।
Love you too. Bye.
କ'ଣ ହେଲା ଟିନି, କାନ୍ଦୁଛ କାହିଁକି? କ'ଣ ହେଇଛି? ସବୁ ଠିକ୍ ହେଇଯିବ, ଦେଖିବ ସବୁ ଠିକ୍ ହେଇଯିବ।
ବଡ଼ ଅପା।
କ'ଣ?
ଏଇ ଦେଖ।
କ'ଣ ରେ ଏଇଟା?
କେମିତି ହେଇଛି କୁହ।
ବାଃ, ସୁନାର ନେକଲେସ୍।
ହଁ, କେମିତି ହେଇଛି କୁହ ନା।
ବହୁତ ସୁନ୍ଦର ହେଇଛି। ବାଃ, ଆସ ତୋ ବେକରେ ଟିକେ ପିନ୍ଧେଇକି ଦେଖିବି।
ନା ନା, ଏଇଟା ମୋ ପାଇଁ ନୁହେଁ।
ତାହେଲେ?
ଏଇଟା ତୋ ପାଇଁ।
ମୋ ପାଇଁ ମାନେ?
ଏଇଟା ତୁ ପିନ୍ଧିବୁ ବାହାଘର ଦିନ।
ତମେ ମାନେ କଣ ମାତି ଯାଇଛ? କଣ ଯେ କହିବି, କଣ ସବୁ ଆରମ୍ଭ କରିଛ? ମୋ ବାହାଘର କରିବ, ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଆହା, କାହାର ମୁଣ୍ଡ ଖରାପ ହେଇନି, କିଛି ମୁଣ୍ଡ ଖରାପ ହେଇନି, ଆମେ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ ମାଇ ଡିଅର ବଡ଼ ଅପା। ଆଉ ହଁ, ତୋର ମାତୃଦେବୀ ଆଉ ପିତୃଦେବଙ୍କ ଅନୁମତି ନେଇ ଆମେ ଗୋଟେ ଛୋଟ ବିବାହ ଅନୁଷ୍ଠାନର ଆୟୋଜନ କରୁଛୁ। ଆଉ ସେଇଠୁ ଆମ ବଡ଼ ଅପା
କଣ
ଶାଶୁ ଘର ଚାଲିଯିବ, ଶାଶୁ ଘର ଚାଲିଯିବ, ମଥାରେ ଓଢ଼ଣା ଦବ, ଶାଶୁ ଘର ଚାଲିଯିବ।
ଶାଶୁ ଘର ଚାଲିଯିବି ନା? ତୋର କାନଟାକୁ ମୋଡ଼ିବି, ତୋ କାନଟାକୁ ଧର।
ଏ ବଡ଼ ବଡ଼ ବା, ବଡ଼ ବା, ରହିଯା।
ଆରେ କୁଆଡେ ଯାଉଛୁ ତୁ?
ବଡ଼ ବା, ବଡ଼ ବା, ରହିଯା, ରହ ଟିକେ, ବଡ଼ ବା, ବଡ଼ ବା, ବଡ଼ ବା, ବଡ଼ ବା, ବଡ଼ ଭାଇ।
ରହ, ତୋ କାନଟାକୁ ଆଗ ମୁଁ ମୋଡ଼େ। ଏ ବୁଲିଲୁ କୁଆଡେ? ହଁ, ଆସ ଏଠିକି। ତୋ କାନଟା। ହଁ, ମୋ ବାପ ଘର ଛାଡିକି ଶାଶୁ ଘରକୁ ଯିବି? ଇଏ କଣ ସବୁ ତମେ ଆରମ୍ଭ କରିଛ କହିଲ? ମତେ କଣ ତଡ଼ିବାକୁ ବସିଛ ନା କଣ?
ତମେ ତଡ଼ିଦବା କଥା କଣ କହୁଛ? ଭାଇ ତ ଅନ୍ୟ ପ୍ଲାନ୍ କରିଛି।
କଣ ପ୍ଲାନ୍?
ଆମ ବଡ଼ ଅପାକୁ ପାଲିଙ୍କିରେ ବସେଇକି ପଠେଇବୁ। ପାଲିଙ୍କିରେ ବସି ବୋହୂ ଯାଉଛି, ହାୟ ହାୟ ହାୟ।
ହଁ, କୌଶିକୀ ମହାନ୍ତିଙ୍କର ବାହାଘର କଥା ଧୁମଧାମରେ ନହେଲେ କଣ ଚଳିବ?
ଏଇ ତ ମେହେନ୍ଦି ଆସିଗଲେଣି। ଏଇ ମେହେନ୍ଦି, ଶୁଣ, ତମେ କୁହ ଏଇ ପ୍ଲାନ୍ଟା କ'ଣ ମନ୍ଦ? ବାହାଘର ହବ, ତାପରେ ବଡ଼ ଅପା ପାଲିଙ୍କିରେ ବସିବ। ଆଉ ଏସବୁ ତ କୌଶିକୀ ମହାନ୍ତିକୁ ହିଁ ମାନେ। ରାଣୀ ଭଳିଆ ବାହାଘର ହବ, ରାଜରାଣୀ ଭଳିଆ ବାହାଘର ହବ।
ଏକଦମ ଠିକ କଥା, ପୁରା ରାଜରାଣୀ ଭଳିଆ ବାହାଘର ହବ।
ହୁଁ, ଆଉ ସାଙ୍ଗରେ ଯିବ ଆମର ଛୋଟ ପ୍ରିନ୍ସେସ୍। କଣ କଣ୍ଢେଇ, ତୁ ମାଙ୍କ ସହିତ ଯିବୁ ତ ବାବାଙ୍କ ଘରକୁ?
ହଁ ବଡବାପା, ଘରକୁ ନା ପୁରା ସୁନ୍ଦର ଭାବରେ ସଜେଇବା ପାଇଁ ପ୍ଲାନ୍ ହଉଛି। ପୁରା ଧୁମଧାମରେ ବାହାଘର ହବ। ପାତ୍ରୀ ପକ୍ଷ, ପାତ୍ର ପକ୍ଷ ସମସ୍ତେ ରାଜି ଅଛନ୍ତି। ତାପରେ ଆମ ଶାଶୁ ଶ୍ୱଶୁର, ତାପରେ ବଡ ଶାଶୁ ବଡ ଶ୍ୱଶୁର ସମସ୍ତେ ଅପେକ୍ଷା କରିଛନ୍ତି।
ୟେସ୍, ସମସ୍ତେ ଅପେକ୍ଷା କରିଛନ୍ତି ବଡ଼ ଅପାର କେବେ ବାହାଘର ହବ। ଥ୍ରୀ ଚିୟର୍ସ ଫର ବଡ଼ ଅପା, ହିପ୍ ହିପ୍ ହୁରେ। ଥ୍ରୀ ଚିୟର୍ସ ଫର ବଡ଼ ଅପା, ହିପ୍ ହିପ୍ ହୁରେ। ଥ୍ରୀ ଚିୟର୍ସ ଫର ସମରେଶ ଭାଇ, ହିପ୍ ହିପ୍ ହୁରେ। ଆରେ ଜମିଯିବ, ଦେଖିବ ସବୁ ଜମିଯିବ, ବହୁତ ମଜା ହବ।